41 ବର୍ଷର ଅନ୍ତ ଘଟିଛି। 1980 ମସିହାରେ କ୍ଲବ ଘର ନିର୍ମାଣ ହୋଇଥିଲା। ଘର କାମ ଶେଷ ହେବା ପୂର୍ବରୁ 1988 ମସିହାରେ ଘରର ତାଜା ଭାଙ୍ଗିଲା। ସଂଘଟିକୁ ଆରମ୍ଭ କରିଥିବା ପିଲାମାନେ ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ରହିଲେ। କାଳକ୍ରମେ ବୟସ ବଢ଼ିଲା, ସଂଘ ଘର ପ୍ରତି କାହାର ନଜର ରହିଲା ନାହିଁ। 2010ରେ ବନ୍ଧୁଶ୍ରୀ ଯୁବକ ସଂଘ ପୁନଃ ଆରମ୍ଭ ହୋଇଥିଲା 25 ଜଣ ସଦସ୍ୟଙ୍କୁ ନେଇ। ରାଜରାସ୍ତାକୁ ଲାଗି ଏକ ବଖରା ଆଜବେଷ୍ଟ ଘରକୁ ପିଲାମାନେ ନିଜ ନିଜ ଖର୍ଚ୍ଚରେ ପୁଣି ଗଢ଼ି ତୋଳିଥିଲେ। ଗଣେଶ ପୂଜାରେ ସଂଘ ଗୃହକୁ ପ୍ରତିଷ୍ଠା କରି ଗୃହ ପ୍ରବେଶ କରିଥିଲେ। କାମାକ୍ଷାନଗର ବ୍ଲକ ଠାରୁ ଜିରିଡ଼ିମାଳି ମାତ୍ର 1 କିଲୋମିଟର। ପ୍ରଶାସନର ନଜର ନାହିଁ। 41 ବର୍ଷ ଭିତରେ 8 ଥର ରାଜନେତା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାହା ପ୍ରତିଶ୍ରୁତିରେ ରହିଗଲା। କାମାକ୍ଷାନଗରରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।